ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଗୁଣ୍ଡୁରୁଚୁଆ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ କୃଷି ଋଣ ହଡ଼ପ ଅଭିଯୋଗ। ଋଣ ନେଇନଥିବା ବ୍ୟକ୍ତିଙ୍କଠାରୁ ଋଣ ବାବଦ ଟଙ୍କା ଆଦାୟ ପାଇଁ ବ୍ୟାଙ୍କ କର୍ମଚାରୀ ଜୁଲମ କରୁଛନ୍ତି। ନିଜର ଦୋଷ ଦୁର୍ବଳତାକୁ ଘୋଡ଼ାଇବାକୁ ଯାଇ ନିରୀହ ଲୋକଙ୍କୁ ଦେଉଛନ୍ତି ମାନସିକ ନିର୍ଯାତନା। ସମ୍ବଲପୁର ଜିଲ୍ଲା ଜମନକିରା ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ପଣସ ଖାଇଲା କିଏ, ଅଠା ଲାଗିଛି ଅନ୍ୟ ମୁଣ୍ଡରେ। ଏହି ଉକ୍ତିର ସତ୍ୟତା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଗୁଣ୍ଡୁରୁଚୁଆଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ। ଏହି ବ୍ୟାଙ୍କରେ କୃଷି ଋଣ ହଡପ ହୋଇଥିବା ସାଂଘାତିକ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ରେଙ୍ଗାଲି ବ୍ଲକ ନୂଆପାଲ୍ଲୀ ଗାଁର କରୁଣାକର ଡିଲାଙ୍କ ପାଖକୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ଋଣ ଖିଲାପି ନୋଟିସ୍ ଆସିଥିଲା। ନୋଟିସ୍ ପାଇବା ପରେ କରୁଣାକରଙ୍କ ମୁଣ୍ଡରେ ସତେ ଯେମିତି ଚଡ଼କ ପଡ଼ିଥିଲା। କରୁଣାକର ଜଣେ ଗରିବ ଖଟିଖିଆ ସାଧାସିଧା ମଣିଷଟିଏ। କେବେ ବି କୌଣସି ବ୍ୟାଙ୍କରୁ ସେ ଋଣ ନେଇନଥିଲେ। ନୋଟିସ୍ ଦେଖି ତାଙ୍କ ପୁଅ ଅମରେଶ ବ୍ୟାଙ୍କକୁ ଯାଞ୍ଚ ପାଇଁ ଯାଇଥିଲେ। ତାଙ୍କ ବାପାଙ୍କ ନାମରେ ଥିବା ଋଣର କାଗଜପତ୍ର ଯାଞ୍ଚ ବେଳେ ଋଣ ହଡପ ସାମ୍ନାକୁ ଆସିଛି। ଶୁଣନ୍ତୁ କ'ଣ କହୁଛନ୍ତି କରୁଣାକର, ତାଙ୍କ ପୁଅ ଓ ପତ୍ନୀ।
ମୁଇଁ ତ ଆଜ୍ଞା ପଇସା ପତ୍ର କିଛି ଜାଣିନି କି ଆଣିନି କିଛି ନାହିଁ, କିନ୍ତୁ ମୋର୍ ନୋଟିସ୍ଟେ ଆସିଥିଲା ମୋର୍ ନାଁ।
କେନୁ?
ଗୁରୁଚୁଆ।
କେନ୍ ବ୍ୟାଙ୍କ?
ଗୁରୁଚୁଆ ବ୍ୟାଙ୍କରୁ।
ଆମେ ଲୋନ୍ ଆନିନୁ। ଆମର୍ ନିକେ ଲୋନ୍ ଲାଗି ଥରେ ଥର ବ୍ୟାଙ୍କ ବାଲେ ଆସୁଛନ୍। ଗୁରୁଚା ପଞ୍ଜାବ ବ୍ୟାଙ୍କ ନୁ ଥରେ ଥର ଆସୁଛନ୍ ଆଉ ଆମକେ ଏତ୍କି ହଜାର ଅଛେ ଟଙ୍କା ବୋଲିକିରି 55,000 ଦିଅ ବୋଲିକିରି ନୋଟିସ୍ ଦେଇଛନ୍।
କରୁଣାକର ବ୍ୟାଙ୍କରୁ 50,000 ଟଙ୍କା ଋଣ ନେଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ଦର୍ଶାଇଛନ୍ତି। ଆମ ପ୍ରତିନିଧି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ସାକ୍ଷାତ କରିଥିଲେ ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ମନା କରିଥିଲେ। ତେବେ ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଆଉ କାହା କାହା ନାମରେ ଋଣ ହଡପ ହୋଇଛି ସାମ୍ନାକୁ ଆସିବ ବୋଲି ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି।
ସୂର୍ଯ୍ୟବଲିଟା ନୋଟିସଟା ହେଇଥିଲା।
ଲୋନ୍ କରିଥିଲେ?
ନାଇଁ କରି, ମାନେ ଡାକବା ନାଁଟା ନମନି ଥିଲା, ଟିକଚାନ୍ ଡିଲା ନେଇଥାଇ, ଅମରେଶ ଡିଲା ଥିଲା। ଆଉ ମୋର୍ ବାପାର ଭୋଟର କାର୍ଡ଼ଟା ବି ପଛ ଫାଡ଼ଲା, ଅଲଗା ମାନେ ଆଡ୍ରେସ୍ ଅଛି। ଯେନ୍ ଆଡ୍ରେସଟା ଅଛି ସେଟା ଅଲଗା ଅଲଗା ଭୋଟର କାର୍ଡ଼।
ଦସ୍ତଖତ ଯେନ୍ ଦେଇଥିଲେ, ଦସ୍ତଖତଟା?
ଦସ୍ତଖତଟା ବି ଅଲଗା ଅଲଗା ଅଛି, ଆଉ ଯେନ୍ଟା ଦେସନ୍ ହେନ୍ତା ବି ନିନ।
ପଟ୍ଟାଟା କାହାର ନାଁରେ?
ପଟ୍ଟାଟା ବି ଆମର୍ ନୁହେଁ, ଅଲଗା ପଟ୍ଟା, ଫଟାମଡ଼ା ପଟ୍ଟା ବାହାରୁଛି।
ବ୍ୟାଙ୍କ କର୍ତ୍ତୃପକ୍ଷ ଉଚ୍ଚସ୍ତରୀୟ ତଦନ୍ତ କରି କରୁଣାକରଙ୍କୁ ନ୍ୟାୟ ଦେବାକୁ ଦାବି ହେଉଛି। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି।